କଣ କିରେ, ଏତେ ଲେଟ୍ କଲୁ? ତତେ କହିଥିଲି ନା ଜଲ୍ଦି ଆସିବା ପାଇଁ।
ହେ, ବସ୍ ମତେ ଛାଡୁନଥିଲେ, ବହୁତ କଷ୍ଟରେ ମୁଁ କହିକି ଆସିଛି।
ହଉ ଛାଡ଼, ଆଉ ମୋ ଗିଫ୍ଟ?
ଏଇ ତୋ ନେ ଗିଫ୍ଟ।
ଖାଲି 100 ଟଙ୍କା?
ଆରେ, ଏବେ ତ ବଜେଟ୍ ନାହିଁ, ନେକ୍ସଟ ମାସରେ ଭଲ ଗିଫ୍ଟ ଦେବି।
ହଉ ଛାଡ଼।
ସତରେ ଆମ ପୁଅମାନଙ୍କୁ କେହି ବି ବୁଝିପାରିବେନି। ଶେଷରେ ମୋ ଭଉଣୀ ବି ମୋତେ ବୁଝିପାରିଲାନି। ହଉ ଭଉଣୀ, ଆସୁଛି ମୁଁ। ଆରେ, ମତେ କାହିଁ ପଇସା ପଠେଇଲୁ?
ରାଖୀ ବୋଲି କଣ ଭାଇ କେବଳ ଭଉଣୀକି ଗିଫ୍ଟ ଦେବୁ? ଭଉଣୀକୁ ଗିଫ୍ଟ ଦେଇପାରିବନି? ମୋ ବାହାଘର ପରେ ଆମ ବାପା ମାଙ୍କ ଯତ୍ନ ତୁ ହିଁ ନଉଛୁ, ଆଉ ସବୁ ରେସ୍ପନ୍ସିବିଲିଟି ତୁ ହିଁ ତ ବୁଝୁଛୁ।
କଣ ଦି ଭାଇ ଭଉଣୀ ଯାକ କଥା ହଉଛ? କଣ କିରେ, ତମ ଦି ଜଣଙ୍କ ବାପା ମା ମୋ ବାପା ମା ନୁହନ୍ତି? ଆଉ ହଁ ସାଲେ ସାହାବ, ଯେବେ ବି ତମର ଯାହା ବି ଦରକାର ପଡ଼ିଲେ ତମ ଭଉଣୀକୁ ଆଉ ମତେ ନିହାତି ମନେ ପକେଇବ, ନହେଲେ ମାଡ଼ ମାରିବି, ହେଲା? ଠିକ କହିଲି କି ନାଇଁ?
ହେ ପ୍ରଭୁ, ଧନ୍ୟବାଦ। ସତରେ ଏମିତି ଭଉଣୀ ଓ ଭେଣେଇ ସମସ୍ତଙ୍କୁ ଦିଅନ୍ତୁ।